ପାଟଣାଗଡ଼ରେ ପୋଲିସ ଗାଡ଼ି ଅଟକାଇଲେ ଗାଁ ଲୋକେ। ଦୁଇଟି ପୋଲିସ ଗାଡ଼ିକୁ 2 ଘଣ୍ଟା କାଳ ଅଟକ ରଖି ପ୍ରତିବାଦ କରିଛନ୍ତି ଭଇଁସା ଗ୍ରାମବାସୀ। ନାବାଳିକା ମୃତ୍ୟୁ ଘଟଣାକୁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଛି। ପରିବାର ଲୋକ ହତ୍ୟା ଅଭିଯୋଗ ଆଣିଥିଲେ ବି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନେବାରୁ ଗାଁ ଲୋକେ ତାତିଛନ୍ତି। ଗତ ମାସ 14 ତାରିଖରେ ଏ ହତ୍ୟାକାଣ୍ଡ ଘଟିଥିଲା। ପ୍ରବୀଣ ପୁରୋହିତ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ଲାଇଭ୍ ରହିଛନ୍ତି ଆମ ସହ। ପ୍ରବୀଣ, ପୁରା ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି? ପୋଲିସ ଗାଡ଼ିକୁ ଗାଁ ଲୋକେ ଅଟକାଇଛନ୍ତି ଏବଂ ଏ ହତ୍ୟା ଘଟଣା କେବେ ହୋଇଥିଲା, କେଉଁଭଳି ପରିସ୍ଥିତିରେ ହୋଇଥିଲା ଏବଂ ଲୋକଙ୍କର ଦାବି ବର୍ତ୍ତମାନ କ'ଣ ପୋଲିସ ଆଗରେ?
ସୁପ୍ରିୟା, ଦେଖନ୍ତୁ, ଏଇଟା ହେଉଛି ପାଟନାଗଡ଼ ଥାନା ଅନ୍ତର୍ଗତ ଭଇଁସା ଗାଁର ଘଟଣା। ଏଇ ଭଇଁସା ଗାଁରେ ଜଣେ ଭୂମିସୁତା ବର୍ଗେ ନାମକ ଜଣେ 10 ବର୍ଷିଆ କୁନି ଯାହାକୁ ନେଇକି ହତ୍ୟା କରାଯାଇଥିବା ସନ୍ଦେହ କରିଛନ୍ତି ଗାଁବାସୀ ଏବଂ ପଡ଼ାବାସୀ। ତ ଏଇ ଘଟଣାକୁ ନେଇକି ଏଇ ଘଟଣାରେ ଯୋଉ ଭୂମିସୁତା ବର୍ଗେ 10 ବର୍ଷର ଶିଶୁ ଯିଏ ଥିଲା, ତାକୁ ଗୋଟିଏ ଧୋତିରେ ତାର ବେକରେ ଗୋଡ଼େଇକି ତାକୁ ଟାଙ୍ଗି ଝୁଲେଇ ମାରି ଦିଆଯାଇଥିଲା। ଯୋଉ ଘଟଣାକୁ ନେଇକି ସାରା ଗାଁବାସୀ ତଥା ଅଞ୍ଚଳବାସୀ, ଏଇ ଗାଁ ଲୋକ ଅଡ଼ି ବସିଥିଲେ କି ଏଇ ଗାଁର 3 ଜଣ ମହିଳା ଯିଏ ଅଛନ୍ତି, 3 ଜଣ ମହିଳା ସେମାନେ ଏଇ ଯୋଉ ଝିଅକୁ ମାରି ଦେଇଥିଲେ। ଏହାକୁ ନେଇକି ପାଟନାଗଡ଼ ଥାନାରେ ବାରମ୍ବାର ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏଇ ଘଟଣାକୁ ନେଇକି ଏସପି ଅଫିସ ମଧ୍ୟ ଯାଇଥିଲେ, ମହିଳା କମିଶନରକୁ ମଧ୍ୟ ଯାଇଥିଲେ। କିନ୍ତୁ ଆଜି ଯେତେବେଳେ 2 ପ୍ଲାଟୁନ ପୋଲିସ ଫୋର୍ସ ଆସିକି, ପାଟନାଗଡ଼ ଥାନାର ଯିଏ ଅଛନ୍ତି ଥାନା ଅଧିକାରୀ, ସିଏ ଆସିକି ଗାଁରେ ତଦନ୍ତ କରୁଥିଲେ। ଏହି ସମୟରେ ତଦନ୍ତ କାହିଁ ପାଇଁ କରୁଛନ୍ତି? ଆମେ ତ ବାରମ୍ବାର ଅଭିଯୋଗ କରୁଛୁ ଯେ ସେଇ ଯୋଉ 3 ଜଣ ମହିଳା ଅଛନ୍ତି, 3 ଜଣ ମହିଳା ହିଁ ଏଇ ଘଟଣାର ଦୋଷୀ ଅଛନ୍ତି। ତେଣୁ ଏଇ 3 ଜଣ ମହିଳାକୁ ଆପଣ ଆରେଷ୍ଟ କରନ୍ତୁ। ଆରେଷ୍ଟ ନ କରିବା ପର୍ଯ୍ୟନ୍ତ ଆମେ ଏଇ ଆପଣଙ୍କର ପୋଲିସ ଗାଡ଼ିକୁ ଛାଡ଼ିବୁ ନାହିଁ ବୋଲି ଅଡ଼ି ବସିଥିଲେ, ଯାହାଫଳରେ 3 ଘଣ୍ଟାରୁ 4 ଘଣ୍ଟା ଉର୍ଦ୍ଧ୍ୱ, 4 ଘଣ୍ଟାରୁ ଉର୍ଦ୍ଧ୍ୱ ହେବ, ଏପର୍ଯ୍ୟନ୍ତ ପୋଲିସ ଗାଡ଼ିକୁ ଏପର୍ଯ୍ୟନ୍ତ ଛାଡ଼ି ନାହାନ୍ତି ଗାଁବାସୀ ଏବଂ ମହିଳା, ଏଇ ଯୋଉ ପଡ଼ାର ମହିଳାମାନେ। ତ ଏଇ ଘଟଣାକୁ ନେଇକି ଆଜି ଗୋଟେ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ଗାଁରେ ମୁତୟନ ହେଇଛି। ଏସଡିପିଓ ଆସିକି ଘଟଣାର ତଦନ୍ତ କରୁଛନ୍ତି। ତ ଆମେ ଏବେ ତାଙ୍କ ଯିଏ ଅଛନ୍ତି, ତାଙ୍କ ମା ଅଛନ୍ତି, ଭୂମିସୁତାର 10 ବର୍ଷର ଭୂମିସୁତାର ମା, ତାଙ୍କ ସହିତ ପଚାରି ବୁଝିବା ଯେ ମା, କଣ ହେଇଛି ଘଟଣାଟା ଏବଂ କାହିଁକି ଆପଣ ଆଜି ଅଡ଼ି ବସିଛନ୍ତି ଏବଂ କଣ ପାଇଁ ଆପଣ ପୋଲିସ ଗାଡ଼ିକୁ ଆଜି ଅଟକ ରଖିଛନ୍ତି 4 ଘଣ୍ଟା ଉର୍ଦ୍ଧ୍ୱ ହେବ?
ମୋର୍ ଝିଅକେ ପିଟି ପିଟି ମାରିଦେଲେ, ମୋର୍ ଝିଅକେ ପିଟି ପିଟି ମାରିଦେଲେ। ପୁଲିସ ନିକେ ଯାଇକରି ପୁଲିସ ଇନକ୍ୱାରି ବି ଦେନୁ, ମୋର୍ ଝିକେ ନ୍ୟାୟ ନି ମିଲବାର। ପୁଲିସ ମାନେ ପଇସା ଖାଇ ଦେଇଛନ୍, ଦୋଷୀ ଆରେଷ୍ଟ ବି ନି କରବାର, ଦୋଷୀ ମନକୁ ପଇସା ଖାଇ ଦେଇକରି।
ନିଶ୍ଚିତ ଭାବରେ ତାଙ୍କ ମା ଅଭିଯୋଗ କରିଛନ୍ତି ଯେ ପୋଲିସ ଏ ଘଟଣାରେ କୌଣସି ପ୍ରକାର ତଦନ୍ତ କରୁନି ଏବଂ କିଛି ଆଉ ଜଣ ଆଉ ମଧ୍ୟ କିଛି ଲୋକଙ୍କର ପ୍ରତିକ୍ରିୟା ନେବା। ଦେଖନ୍ତୁ, ଆପଣ ସାର୍, ଆପଣ କହିବେ କି ଯେ କାହିଁ ପାଇଁ ଆଜି ପୋଲିସକୁ ଅଟକ ରଖିଛନ୍ତି? ଏଇ ଘଟଣାରେ ଦେଖନ୍ତୁ, ଅଟକ ରଖିଛନ୍ତି ପୋଲିସ, ପୋଲିସ ଅଟକ ରଖିଛି। ମୁଁ କ୍ୟାମେରା ପର୍ସନକୁ ମୁଁ ନିଶ୍ଚିତ ଭାବରେ ଦେଖାଇବାକୁ ଚାହିଁବି ଯେ ଦେଖନ୍ତୁ, ପୋଲିସର ଗାଡ଼ି ଏପର୍ଯ୍ୟନ୍ତ ଅଟକ ଅଛି। ତ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା ଆମେ। ଏଠି ଅଛନ୍ତି କିଛି ମହିଳା ଯେଉଁମାନେ ଆଜି ଅଡ଼ି ବସିଛନ୍ତି, ପୋଲିସ ଗାଡ଼ିକୁ ଛାଡ଼ି ନାହାନ୍ତି ଏବଂ ବାରମ୍ବାର ସେମାନେ ଅଭିଯୋଗ କରୁଛନ୍ତି ଯେ ସେମାନେ ଏସପି ଆସନ୍ତୁ, ଏସପି ନ ଆସିବା ଯାଏ ଆମେ କୌଣସି ପ୍ରକାର ଆମେ ପୋଲିସ ଗାଡ଼ିକୁ ଛାଡ଼ିବୁ ନାହିଁ, ଆମକୁ ନ୍ୟାୟ ଦରକାର। ମା, ଆଜି କାହିଁକି ଅଟକ ରଖିଛନ୍ତି? କଣ ପାଇଁ ଅଟକ ରଖିଛନ୍ତି? ମା, କାହିଁକି ଅଟକ ରଖିଛନ୍ତି? ମା, କାହିଁକି ଅଟକ ରଖିଛନ୍ତି? ଅଟକ ରଖିଛନ୍ତି?
କହ, ତମେ କହ ନାନୀ, ତମେ କହ। ଛୁଆର ନ୍ୟାୟ ମିଲୁ ଆମକୁ।
କଣ ପାଇଁ ଅଟକ ରଖିଛନ୍ତି ଆଜି?
ଛୁଆର ନ୍ୟାୟ ମିଲବାରନି, ମାସେ ହେଇଗଲାନ, ଯାଉଛୁ ଆଉଛୁ, ଆଜ ଆଜ କାଲ କାଲ ବୋଲୁଛନ୍ ପୁଲିସ ମାନେ କହୁଛନ୍। ଛୁଆର ନ୍ୟାୟ ମିଲୁ ଆର୍ ସେମାନଙ୍କୁ ଦୋଷୀକେ ଦଣ୍ଡ ମିଲୁ।
ମା, ଯୋଉମାନଙ୍କ ନାଁରେ ଆପଣ ଅଭିଯୋଗ ଲଗେଇଛନ୍ତି, ସେମାନେ କଣ ଆକ୍ଚୁଆଲି ଦୋଷୀ ଅଛନ୍ତି?
ହଁ, ଦୋଷୀ ଅଛନ୍ ସେମାନେ।
କଣ ପାଇଁ ସେମାନଙ୍କୁ ଦୋଷୀ କହିଛନ୍ତି?
ସେମାନେ ପିଟିଛନ୍, ମାରିଛନ୍, ପିଟି ପିଟି ମାରିଛନ୍ ସେମାନେ ଛୁଆକେ। ତାର ମା ବୁଆ ନିଥେଇ ଆରୁ ଦେଖିଛୁ ଆମେ, ଛୁଆକେ ମାରିଛନ୍, ପିଟି ପିଟି ମାରିଛନ୍।
ତ ନିଶ୍ଚିତ ଭାବରେ ଆପଣ ପାଟନାଗଡ଼ ଥାନାରେ ଅଭିଯୋଗ କରିଥିଲେ, ଏସପି ଅଫିସ ଅଭିଯୋଗ କରିଥିଲେ, କଣ ଫଳଟା କଣ ମିଳିଲା?
ଯାଇଥିନୁ। ସବୁ କିଛି ନି ନ୍ୟାୟ ମିଳିଲା। ଛୁଆ ପୁଲିସ ମାନେ ତୁମ କରିଦଉଛନ୍ ସବୁ କଥାକେ, ଲାଷ୍ଟ ମୁକେ ପଇସା ନେଇକରି ଖାଇ ଦଉଛନ୍, ଆଜ ଆଜ କାଲ କାଲ କରୁଛନ୍ ଆର୍ କହୁଛନ୍।
ଦେଖନ୍ତୁ ସୁପ୍ରିୟା, ସେମାନେ କହୁଛନ୍ତି ଯେ ଆମକୁ ନ୍ୟାୟ ଏପର୍ଯ୍ୟନ୍ତ ମିଳିନି। ତ ନିଶ୍ଚିତ ଭାବରେ ଆମେ ଗୋଟେ ମାସ ବିତି ଯାଇଥିଲେ ସୁଦ୍ଧା ପୋଲିସ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେନି, ଯାହାଫଳରେ ଆମେ ବାରମ୍ବାର ପୋଲିସ ଏବଂ ଏସପି ଅଫିସ ଯାଇକି ହଇରାଣ ହେଇଛୁ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ କୌଣସି ପ୍ରକାର ନ୍ୟାୟ ଦେଲେନି। ଯାହାଫଳରେ ଦେଖନ୍ତୁ, ଆଜି ଏବେ ପୋଲିସ ସେଇ ଯୋଉ 3 ମହିଳାକୁ ଏବେ ପୋଲିସ ହେଫାଜତରେ ନେଇଯାଇଛି, କିନ୍ତୁ ଗାଁ ଲୋକ ଏବେ ଅଡି ବସିଛନ୍ତି ଯେ ସେଇ ତିନି ମହିଳାଙ୍କୁ ଏଠି ଗାଁ ସାରା ନେଇକି, ଗାଁ ସାରା ଚଲେଇ ଚଲେଇକି ନେବା ପାଇଁ ସେମାନେ ଅଡି ବସିଛନ୍ତି ଏବଂ ସେମାନଙ୍କୁ ଚଲେଇକି ନେଇ ପୋଲିସ ସେମାନଙ୍କୁ କୋର୍ଟ ଫରୱାର୍ଡ କରୁ, ନହେଲେ ଆଗାମୀ ଦିନରେ ଏଇ ଯୋଉ ପୋଲିସ ଅଟକ ରଖିଛୁ, ଆଉ ଏଇ ଯୋଉ ଏମିତି ଅପ୍ରୀତିକର ପରିସ୍ଥିତି ଉପୁଜିଛି, ଏହା ଭୟାନକ ହେବ ବୋଲି କହୁଛନ୍ତି।
ଓକେ, ତ ଆଗକୁ ସ୍ଥିତି କ'ଣ ରହୁଛି ତା ଉପରେ ନଜର ରହିଛି। ଅନେକ ଅନେକ ଧନ୍ୟବାଦ ପ୍ରବୀଣ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।